ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମାହାତ୍ମ୍ୟର ଚତୁର୍ଥ ଅଧ୍ୟାୟ ଆଜି ଆଲୋଚନା କରିବା। ଚତୁର୍ଥ ଅଧ୍ୟାୟର ଆଗେ ପ୍ରଥମେ ବର୍ଣ୍ଣନା କରିବା, ତାର ବିଷୟବସ୍ତୁ କ'ଣ ରହିଛି ଟିକେ ବର୍ଣ୍ଣନା କରିବା। ତାପରେ ଆମେ ଯେଉଁ ବହି ପାଠ କରିବା କାର୍ତ୍ତିକ ମାହାତ୍ମ୍ୟ, ଯାହାକି ମହାଦେବ ଦାସ ରଚିତ ଯେଉଁ କାର୍ତ୍ତିକ ମାହାତ୍ମ୍ୟ, ଯେଉଁ ଚତୁର୍ଥ ଅଧ୍ୟାୟର ସେ ବହିକୁ ଆମେ ମଧ୍ୟ ପାଠ କରିବା। ପ୍ରଥମେ ଆମେ ଟିକେ ଜାଣିବା ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟର ସେ ଯେଉଁ ସାରାଂଶ କ'ଣ ରହିଛି, ସେ ଚତୁର୍ଥ ଅଧ୍ୟାୟର ଯେଉଁ ବିଷୟବସ୍ତୁ କ'ଣ ରହିଛି। ଚତୁର୍ଥ ଅଧ୍ୟାୟର ବିଷୟବସ୍ତୁ ହେଉଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା ପଚାରୁଛନ୍ତି ଯେ ଏଇ ଯେଉଁ କାର୍ତ୍ତିକ ମାସର ମାହାତ୍ମ୍ୟ ସମ୍ପର୍କରେ, ଏକାଦଶୀ, ତାଙ୍କର ଏକାଦଶୀ ଏବଂ କାର୍ତ୍ତିକ ମାସ କାହିଁକି ଭଗବାନଙ୍କର ପ୍ରିୟ, ସେ ସମ୍ପର୍କରେ ଭଗବାନଙ୍କୁ ଯେତେବେଳେ ବର୍ଣ୍ଣନା କଲେ, ଭଗବାନ ସେତେବେଳେ ଯେଉଁ ସତ୍ୟଭାମାକୁ ମଧ୍ୟ କହିଥିଲେ ଯେ ପୃଥୁ ରାଜାଙ୍କର ଚରିତ୍ର ମଧ୍ୟ କହିଥିଲେ ଏବଂ ତାପରେ ମଧ୍ୟ କିଭଳି ସବୁ ଶଙ୍ଖାସୁର, ଯେଉଁ ନାରଦ ଯେତେବେଳେ କହିଥିଲେ ଏ ଯେଉଁ ଶଙ୍ଖାସୁର ଅସୁରର କଥା, ଶଙ୍ଖାସୁର ଅସୁର କିଭଳି ଭାବରେ ବ୍ରହ୍ମାଙ୍କର ବେଦକୁ ସେ ଅପହରଣ କରି ନେଇଥିଲା। କାରଣ ସମସ୍ତ ଦେବତାମାନଙ୍କର ଶକ୍ତି ଥିଲା ଏଇ ଯେଉଁ ବେଦ, ଏବଂ ଶଙ୍ଖାସୁର ସ୍ୱର୍ଗ ଆକ୍ରମଣ କଲା, ତାପରେ ଦେବତାମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିଦେଲା ଏବଂ ଦେବତାମାନେ ସେମାନେ ମେରୁକନ୍ଦରରେ ସେମାନେ ଲୁଚି ରହିଲେ ଏବଂ ଏ ଯେଉଁ ବେଦ ପ୍ରଭାବରେ, ବେଦ ମନ୍ତ୍ରର ପ୍ରଭାବରେ ସେମାନଙ୍କ ମଧ୍ୟରେ ଶକ୍ତି ମଧ୍ୟ ସେଇଭଳି ଭାବରେ ଜାଗ୍ରତ ହୋଇ ରହୁଥିଲା, ଯାହାଫଳରେ କି ଏଇ ଯେଉଁ ଶଙ୍ଖାସୁର ସେ ବ୍ରହ୍ମାଙ୍କ ଠାରୁ ବେଦକୁ ଅପହରଣ କରି ନେଇଗଲା ଏବଂ ବେଦ ମଧ୍ୟ ତାଙ୍କ ହାତରୁ ଖସିଯାଇ ସେ ସମୁଦ୍ର ଜଳରେ ପଶିଥିଲା। ଏବଂ ଶଙ୍ଖାସୁର ସମୁଦ୍ର ଜଳରେ ପ୍ରବେଶ କରି ସେ ଯେତେବେଳେ ବେଦକୁ ନ ପାଇଲା, ସେତେବେଳେ ସେ ବ୍ରହ୍ମାଙ୍କ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ଆସିଥିଲା। ଏବଂ ଶଙ୍ଖାସୁର ଦ୍ୱାରା ଯେଉଁ ବେଦ ଅପହରଣ ହେବା ପରେ ତାପରେ କ'ଣ ହେଲା ନା ସେ ଜଳ ମଧ୍ୟରେ ଯେଉଁ ବେଦ ସେ ଜଳ ମଧ୍ୟରେ ଲୁଚିଗଲେ। ଏବଂ ସାଗର ସୁତ ଏଇ ଯେଉଁ ଶଙ୍ଖାସୁର, ସେ ଭଗବାନ ମଧ୍ୟ କହିଲେ ଯେ ମୁଁ ସାଗର ସୁତ ଏ ଶଙ୍ଖାସୁରକୁ ବଧ କରି ସେ ବେଦକୁ ମଧ୍ୟ ମୁଁ ଖୋଜି ଆଣିବି ଏବଂ ଯେଉଁ ବ୍ରହ୍ମାଙ୍କୁ ମଧ୍ୟ ପ୍ରଦାନ କରିବି ଏବଂ ଦେବତାମାନେ ମଧ୍ୟ ସେମାନଙ୍କର ସେଇ ଶକ୍ତି ସେଇଭଳି ଭାବରେ ସେମାନେ ପ୍ରାପ୍ତ ହୋଇପାରିବେ। ତେଣୁ ଆଜିଠାରୁ ସମସ୍ତ ମନ୍ତ୍ରବୀଜ ଏବଂ ବେଦ ସହିତ ମୁଁ ପ୍ରତିବର୍ଷ ଏଇ ଯେଉଁ କାର୍ତ୍ତିକ ମାସରେ ଜଳ ମଧ୍ୟରେ ମୁଁ ବିଶ୍ରାମ କରିବି। ଭଗବାନ କହୁଛନ୍ତି, ଏବେ ମୁଁ ମତ୍ସ୍ୟ ରୂପ ଧାରଣ କରି ମୁଁ ଜଳକୁ ଯିବି, ଜଳ ମଧ୍ୟରେ ପ୍ରବେଶ କରିବି। ତେଣୁ ଆପଣମାନେ ଏଇ ଯେଉଁ ଦେବତା ଏବଂ ମୁନି ଋଷିମାନଙ୍କୁ କହୁଛନ୍ତି ଯେ ଭଗବାନ ଯେ ଆପଣମାନେ ମୁନି ଋଷିମାନଙ୍କ ସହିତ ଏଇ ଯେଉଁ ମୁଁ ଯେଉଁ ଜଳରେ ପ୍ରବେଶ କରୁଛି, ସେଇ ଜଳ ନିକଟକୁ ଆସନ୍ତୁ। କାର୍ତ୍ତିକ ମାସରେ ଯେଉଁ ଶ୍ରେଷ୍ଠ ମନୁଷ୍ୟ ପ୍ରାତଃ କାଳରେ ସେମାନେ ସ୍ନାନ କରନ୍ତି, ସେମାନେ ଯଜ୍ଞର ଅମୃତ ସ୍ନାନ ଦ୍ୱାରା ସେମାନେ କଲ୍ୟାଣ ପ୍ରାପ୍ତି ହୋଇଥାନ୍ତି ବୋଲି ଭଗବାନ ବିଷ୍ଣୁ କହିଲେ। ତାପରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ହେ ଦେବେନ୍ଦ୍ର, କାର୍ତ୍ତିକ ମାସରେ ବ୍ରତ କରୁଥିବା ମନୁଷ୍ୟକୁ ସମସ୍ତ ପ୍ରକାରର ଧନ, ପୁତ୍ର, ପୌତ୍ର ଏସବୁର ସୁରକ୍ଷା ସେମାନଙ୍କୁ ମିଳିଥାଏ। ତେଣୁ ହେ ଧନପତି କୁବେର, ମୋ ଆଜ୍ଞାରେ ଆପଣ ଏମାନଙ୍କର ଧନ ଧାନ୍ୟର ବୃଦ୍ଧିରେ ଆପଣ ସହାୟକ ହୁଅନ୍ତୁ। ଏପରି ଆଚରଣ କରୁଥିବା ମନୁଷ୍ୟ ସେମାନେ ମୋ ରୂପ ଧାରଣ କରି ସେମାନେ ଜୀବନ ମୁକ୍ତ ହୋଇପାରିବେ। ତେଣୁ ଯେଉଁ ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ବିଧିପୂର୍ବକ ଏଇ ଯେଉଁ ଉତ୍ତମ ବ୍ରତ ଯେ କାର୍ତ୍ତିକ ବ୍ରତ କରନ୍ତି, ସେ ସମସ୍ତ ଦେବତାମାନଙ୍କ ମଧ୍ୟ, ସମସ୍ତ ମୁନି ଋଷିମାନଙ୍କର ମଧ୍ୟ ସେ ପୂଜନୀୟ ହୋଇପାରିବେ। ତେଣୁ କାର୍ତ୍ତିକ ଶୁକ୍ଳ ଯେଉଁ ଏକାଦଶୀରେ ଆପଣ ଯେଉଁ ମୋତେ ଜାଗ୍ରତ କଲେ, ଯେଉଁ ଦେବତାମାନଙ୍କୁ ଭଗବାନ ବିଷ୍ଣୁ କହୁଛନ୍ତି ଯେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଆପଣମାନେ ମୋତେ ଜାଗ୍ରତ କଲେ, ସେଥିପାଇଁ ଏଇ ତିଥି ମୋ ପାଇଁ ଅତ୍ୟନ୍ତ ପ୍ରୀତିଦାୟିନୀ ଏବଂ ମାନନୀୟ ମଧ୍ୟ ହେବ। ତେଣୁ ହେ ଦେବଗଣ, ଏଥିସହିତ ଏଇ ବ୍ରତର ନିୟମ ପୂର୍ବକ କରୁଥିବା ମନୁଷ୍ୟ ସେମାନେ ମୋର ସାନ୍ନିଧ୍ୟ ସେମାନେ ସେ ପ୍ରାପ୍ତ ହେବେ ଏବଂ ଏଇ ବ୍ରତ ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ଏହା ଅନ୍ୟ କୌଣସି ବ୍ରତରୁ ତାହା ମିଳିପାରିବ ନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟ ସୁଖୀ ଏବଂ ନିରୋଗୀ ରହିବା ପାଇଁ କାର୍ତ୍ତିକ ମାହାତ୍ମ୍ୟ ଏବଂ ଏକାଦଶୀ ବ୍ରତ ଶ୍ରବଣ ପୂର୍ବକ ସମସ୍ତ ନିୟମ ପାଳନ କରିବା ବିଧେୟ ବୋଲି ଭଗବାନ ବିଷ୍ଣୁ ମଧ୍ୟ ଦେବତାମାନଙ୍କୁ ମଧ୍ୟ କହୁଛନ୍ତି। ତାପରେ ମଧ୍ୟ ଭଗବାନ ବିଷ୍ଣୁ କହୁଛନ୍ତି ଯେ ଥରେ ବ୍ରହ୍ମା ନାରଦଙ୍କୁ ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ମଧ୍ୟ ସେ କହିଥିଲେ ଏବଂ କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ସର୍ବଦା ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ଯେକୌଣସି ପୂର୍ଣ୍ଣ କାର୍ଯ୍ୟ କଲେ ତାହାର ଫଳ ଅବଶ୍ୟ ମିଳିବ। ତେଣୁ ସବୁ ଯୋନି ମଧ୍ୟରୁ, ସବୁ ଜନ୍ମ ମଧ୍ୟରୁ ମନୁଷ୍ୟ ଜନ୍ମ ହେଉଛି ଅତ୍ୟନ୍ତ ଦୁର୍ଲଭ ଏବଂ ସର୍ବଶ୍ରେଷ୍ଠ। ତେଣୁ ଯେଉଁ ଦୁର୍ଲଭ ମନୁଷ୍ୟ, ଯେ ପ୍ରତ୍ୟେକ ମନୁଷ୍ୟ କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣ କର୍ମ ସେମାନେ କରିବା ଉଚିତ ଏବଂ କାରଣ ଏହି ମାସରେ ସମସ୍ତ ଦେବତା ମନୁଷ୍ୟଙ୍କର ସମୀପବର୍ତ୍ତୀ ହୁଅନ୍ତି। ତେଣୁ ଏହି ମାସରେ ଦେବତାମାନେ ମନୁଷ୍ୟ ଦ୍ୱାରା କରାଯାଇଥିବା ସ୍ନାନ, ବ୍ରତ, ବସ୍ତ୍ର, ଭୋଜନ, ଚାନ୍ଦି, ସୁବର୍ଣ୍ଣ, ଭୂମି ଆଦି ଦାନକୁ ସେମାନେ ବିଧିପୂର୍ବକ ସେମାନେ ଗ୍ରହଣ କରିଥାନ୍ତି ଏବଂ ବାଞ୍ଛିତ ଫଳ ମଧ୍ୟ ପ୍ରଦାନ କରନ୍ତି। ଏସବୁ ମଧ୍ୟରେ ଅନ୍ନଦାନ ଯାହା ସବୁ ଦାନ ଠାରୁ ମଧ୍ୟ ଶ୍ରେଷ୍ଠ ଏବଂ ଏହାକୁ ମଧ୍ୟ ମନୁଷ୍ୟ କାର୍ତ୍ତିକ ମାସରେ ଯାହା ଦାନ କରେ, ତା'ର ଅକ୍ଷୟ ଫଳ ସେ ପ୍ରାପ୍ତ ହୋଇଥାଏ। ଯଦି କୌଣସି ମନୁଷ୍ୟ ଦାନ ଦେବାରେ ଅସମର୍ଥ ହୁଅନ୍ତି, ତେବେ ସେମାନେ କ'ଣ କରିବେ ନା କାର୍ତ୍ତିକ ମାସର ପ୍ରତିଦିନ ଭଗବାନ ବିଷ୍ଣୁଙ୍କର ନାମ ସ୍ମରଣ କରିବେ। ଭଗବାନ ବିଷ୍ଣୁଙ୍କର କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ନାମ ଶ୍ରବଣ କରିବା ଉଚିତ ତଥା ଗଙ୍ଗା ସ୍ନାନ କରି କାର୍ତ୍ତିକ ମାହାତ୍ମ୍ୟ ପଠନ ଏବଂ ଶ୍ରବଣ କରିବା ଉଚିତ। ଏପରି କରିବା ଦ୍ୱାରା ମନୁଷ୍ୟ ପୁଣ୍ୟର ଭାଗୀ ହୋଇଥାଏ। ଏବଂ ଏଇଭଳି ଭାବରେ ଯେଉଁ ମନୁଷ୍ୟମାନଙ୍କ ମଧ୍ୟରେ ଯେଭଳି ଭାବରେ ମନ୍ଦିର ପୂଜନ, କୀର୍ତ୍ତନ, ଦୀପଦାନ ଏସବୁ ମଧ୍ୟ କାର୍ତ୍ତିକ ଦାନରେ କରିବା ଉଚିତ, କାର୍ତ୍ତିକ ମାସରେ କରିବା ଉଚିତ। କାର୍ତ୍ତିକ ମାସରେ ମନ୍ଦିରକୁ ଯାଇ ଭଜନ, କୀର୍ତ୍ତନ ଏବଂ ଦୀପଦାନ ଏବଂ ଦୀପରକ୍ଷା। ଯଦି ଦୀପଦାନ ଆପଣ କରିପାରୁନାହାନ୍ତି, ତାହେଲେ ଯେ ଦୀପଦାନ କରୁଛନ୍ତି ସେଇ ଦୀପର ସୁରକ୍ଷା ମଧ୍ୟ ଆପଣ ଯଦି କରିପାରିବେ, ସେ ମଧ୍ୟ ପୂର୍ଣ୍ଣ ଅର୍ଜନ ଆପଣ କରିପାରିବେ। ତାପରେ ତୁଳସୀ ଏବଂ ଅଁଳା ବୃକ୍ଷର ଯେଉଁ ସୁରକ୍ଷା ଏବଂ ତା'ର ପୂଜା ମଧ୍ୟ କରିବା ଆବଶ୍ୟକ। ଏବଂ କାର୍ତ୍ତିକ ମାସରେ ଯେଉଁ ମନୁଷ୍ୟ ଭୂମିରେ ଶୟନ କରନ୍ତି, ସେ ସମସ୍ତ ପାପରୁ ସେମାନେ ମୁକ୍ତି ପାଇଯାଆନ୍ତି ଏବଂ ଯୁଗ ଯୁଗକୁ ତାଙ୍କର ଯେତେ ପାପ ଥିଲେ ମଧ୍ୟ ତାହା ନଷ୍ଟ ହୁଏ। ଏବଂ କାର୍ତ୍ତିକ ମାସରେ ଗୀତା ପାଠ, ଏ ସ୍ନାନ, ଦାନ, ଅନ୍ନଦାନ ଏସବୁ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଭଗବାନ ମଧ୍ୟ କହୁଛନ୍ତି। ତାପରେ ନାରଦ କହିଲେ ଯେ ଏଭଳି କେହି ଯେଉଁ ଭଗବାନ ବିଷ୍ଣୁଙ୍କର ଏଭଳି କାହିଁକି ଭଗବାନ ବିଷ୍ଣୁ ସେ ମତ୍ସ୍ୟ ରୂପ ଧାରଣ କରି ସାଗର ଜଳରେ ପ୍ରବେଶ କଲେ? ଭଗବାନ ବିଷ୍ଣୁ ଏଇଭଳି ଯେଉଁ ଦେବତାମାନଙ୍କୁ କହି ସେ ମତ୍ସ୍ୟ ରୂପ ଧାରଣ କରି ସାଗର ଜଳ ମଧ୍ୟରେ ପ୍ରବେଶ କଲେ। ଏହି ସମୟରେ ବିନ୍ଧ୍ୟାଚଳ ପର୍ବତରେ ତପସ୍ୟା କରୁଥିବା ମହର୍ଷି କଶ୍ୟପ ସେ ଯେତେବେଳେ ସନ୍ଧ୍ୟା ଆଳତି ବା ସନ୍ଧ୍ୟା ସ୍ନାନ କରିବା ପାଇଁ ଯାଉଛନ୍ତି ନଦୀରେ, କୃତମାଳା ନଦୀରେ, ସେତେବେଳେ ନିଜ ଅଞ୍ଜଳିରେ ସେ ଜଳ ଟେକୁଛନ୍ତି। ଏହି ସମୟରେ ଭଗବାନ ସେ ମତ୍ସ୍ୟ ରୂପରେ ଧାରଣ କରି ତାଙ୍କର ଅଞ୍ଜଳିରେ ପଡ଼ିଗଲେ ଏବଂ ମହର୍ଷି କଶ୍ୟପ ସେ ଦୟାକରି ତାଙ୍କର ନିଜର କମଣ୍ଡଳରୁ ସେଇ ଯେଉଁ ମାଛର ଆକାର ଯେତେବେଳେ କମଣ୍ଡଳୁରେ ରଖିଲେ ଏବଂ କମଣ୍ଡଳୁରେ ମଧ୍ୟ ମାଛର ଆକାର ଅତ୍ୟନ୍ତ ଭାବରେ ବୃଦ୍ଧି ପାଇବାରୁ ସେ ତାକୁ କୂଅ ମଧ୍ୟରେ ରଖିଲେ। କୂଅରେ ମଧ୍ୟ ସେଇ ଯେଉଁ ମାଛର ଆକାର ଏତେ ବୃଦ୍ଧି ପାଇଗଲା ଯେ ତାକୁ ପୁଷ୍କରିଣୀରେ ରଖିଲେ ଏବଂ ପୁଷ୍କରିଣୀରୁ ତାର ଆକାର ବୃଦ୍ଧି ପାଇବାରୁ ଏବଂ ପୁଷ୍କରିଣୀରେ ରହିବା ଅସମ୍ଭବ ହେବାରୁ ତାଙ୍କୁ ନଦୀରେ ଛାଡ଼ିଲେ ଏବଂ ନଦୀରେ ମଧ୍ୟ ସେଇ ମାଛର ଆକାର ଏତେ ବୃଦ୍ଧି ପାଇଲା ଯେ ନଦୀରେ ରହିବା ମଧ୍ୟ ଅସମ୍ଭବ। ତେଣୁ ଏ ଋଷି କଶ୍ୟପ ଋଷି ତାକୁ ସମୁଦ୍ରରେ ଛାଡ଼ିଦେଲେ। ତାପରେ ସମୁଦ୍ରରେ ଏଇ ଯେଉଁ ମତ୍ସ୍ୟରୂପୀ ଭଗବାନ ନିଜର ପଙ୍ଖରେ ସମୁଦ୍ର ଜଳକୁ ସେ ଶୁଖାଇଦେଲେ। ତାପରେ ସେ ଶଙ୍ଖାସୁରକୁ ଧରି ପକାଇଲେ ଏବଂ ତାକୁ ଶଙ୍ଖାସୁରକୁ ନେଇ ହାତରେ ଧରି ତାକୁ ଫୁଙ୍କିବାକୁ ଲାଗିଲେ, ତାର ଯେଉଁ ରାକ୍ଷସର ମୁହଁରେ ଫୁଙ୍କିବାକୁ ଲାଗିଲେ, ଯାହାଫଳରେ ତାର ଶରୀର ଭିତରେ ଥିବା ଯେଉଁ ମାଂସ ଗୁଡ଼ିକ ବାହାରି ଯାଇ କେବଳ ଶଙ୍ଖଟା ରହିଲା ଏବଂ ଭଗବାନ ଶ୍ରୀକୃଷ୍ଣ ତାକୁ ବାମ ହାତରେ ଧରି ନିଜର ଆୟୁଧ କରିନେଲେ ଏବଂ ଶଙ୍ଖ ମଧ୍ୟ ଫୁଙ୍କିବାକୁ ଲାଗିଲେ। ଏବଂ ସେଇ ଯେଉଁ ତାପରେ ଭଗବାନ ବିଷ୍ଣୁ ସେ ଶଙ୍ଖାସୁରର ସେଇ ଯେଉଁ ଶଙ୍ଖଟିକୁ ଧରି ତାପରେ ବଦ୍ରିକା ବନକୁ ଚାଲି ଆସିଲେ ଏବଂ ଋଷିମାନଙ୍କୁ ଡାକି କହିଲେ ଯେ ତୁମେ ଋଷିମାନଙ୍କୁ ଡାକି ଏପରି ଆଦେଶ ଦେଇ କହିଲେ ଯେ ସମୁଦ୍ର ମଧ୍ୟରେ ବିକ୍ଷିପ୍ତ ଭାବରେ ପଡ଼ିଥିବା ବେଦ ମନ୍ତ୍ରକୁ ତୁମେମାନେ ଖୋଜି ଆଣ। ମୁନି ଋଷିମାନଙ୍କୁ କହିଲେ ଋଷିମାନଙ୍କୁ ଯେ ସମୁଦ୍ର ମଧ୍ୟରେ ବିକ୍ଷିପ୍ତ ଭାବରେ ପଡ଼ିଥିବା ଯେଉଁ ବେଦ ମନ୍ତ୍ରକୁ ତୁମେମାନେ ଖୋଜି ଆଣ ଏବଂ ଯେତେ ଶୀଘ୍ର ପାରୁଛ ଯେଉଁ ସାଗର ଜଳକୁ ଯାଇ ତୁମେମାନେ ସେଇ ଯେଉଁ ବେଦକୁ ଖୋଜି ଆଣ। ସେ ସମୟ ପର୍ଯ୍ୟନ୍ତ ମୁଁ ଦେବତାମାନଙ୍କ ସହ ପ୍ରୟାଗ ତୀର୍ଥରେ ନିବାସ କରିବି। ତାପରେ ତପବଳ ସମ୍ପନ୍ନ ମୁନିମାନେ ସେମାନେ ଯଜ୍ଞ କାର୍ଯ୍ୟ କରୁଥିବାରୁ ଯଜ୍ଞ କାର୍ଯ୍ୟ ସେ ସମ୍ପନ୍ନ କରୁଥିଲେ ଏବଂ ତାପରେ ସେମାନେ କ'ଣ କଲେ? ସମ୍ପୂର୍ଣ୍ଣ ବେଦକୁ ସେମାନେ ଜଳ ମଧ୍ୟରେ, ସମୁଦ୍ର ଜଳ ମଧ୍ୟରେ ଖୋଜି ତାକୁ ଉଦ୍ଧାର କଲେ। କାରଣ ସେମାନଙ୍କର ତପବଳ ଥିଲା ଏବଂ ତପବଳରେ ସେମାନେ ସେ କ'ଣ କଲେ ନା ନିଜ ନିଜର ଯେଉଁ ଶକ୍ତି ବଳରେ ସେ ସମ୍ପୂର୍ଣ୍ଣ ବେଦକୁ ମଧ୍ୟ ସମୁଦ୍ରରୁ ଖୋଜି ବାହାର କଲେ ଏବଂ ସମସ୍ତ ମୁନି ଏକତ୍ରିତ ହୋଇ ସେମାନେ ପ୍ରୟାଗର ଠାରେ ପହଞ୍ଚିଲେ ଏବଂ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ସେଇ ଯେଉଁ ବେଦଟି ସେ ଖୋଜି ଆଣିଥିଲେ ତାଙ୍କୁ ସମର୍ପଣ କଲେ। ତାପରେ ବିଷ୍ଣୁ ବ୍ରହ୍ମାଙ୍କୁ ସେଇ ବେଦ ମଧ୍ୟ ପ୍ରଦାନ କଲେ ଏବଂ ପ୍ରୟାଗରେ ଅଶ୍ୱମେଧ ଯଜ୍ଞ ମଧ୍ୟ କରାଗଲା ଏବଂ ଯଜ୍ଞର ସମାପ୍ତ ପରେ ସମସ୍ତ ଦେବତା ପ୍ରାର୍ଥନା କଲେ ଯେ ଇଏ ସ୍ଥାନରେ ବ୍ରହ୍ମା ତାଙ୍କର ହଜିଥିବା ବେଦକୁ ପ୍ରାପ୍ତ ହୋଇଥିଲେ ଏବଂ ଆମେ ବି ଏଇ ଯେଉଁ ଏଇ ଯଜ୍ଞରେ, ଏଇ ଯେଉଁ ଆପଣ ଯଜ୍ଞ କଲେ, ଏଇ ଯଜ୍ଞରେ ମଧ୍ୟ ଯଜ୍ଞ ଭାଗ ଆମେମାନେ ପାଇଲୁ। ତେଣୁ ଏ ସ୍ଥାନ ପୃଥିବୀର ଶ୍ରେଷ୍ଠ ପୂର୍ଣ୍ଣପ୍ରଦ ଏବଂ ମୋକ୍ଷପ୍ରଦ, ଭୋଗ ମୋକ୍ଷପ୍ରଦ ସ୍ଥାନ ହେବ। ଏଇଭଳି ଆପଣ ଆଶୀର୍ବାଦ ପ୍ରଦାନ କରନ୍ତୁ। ତେଣୁ ଏ ସ୍ଥାନରେ ଦାନକୁ ଅକ୍ଷୟ ପୂର୍ଣ୍ଣ ଭାବରେ ତାକୁ ଗ୍ରହଣ କରାଯିବ। ବିଷ୍ଣୁ ସେତେବେଳେ କହିଥିଲେ ତଥାସ୍ତୁ। ତେଣୁ ଏ ସ୍ଥାନ ବ୍ରହ୍ମକ୍ଷେତ୍ର ଭାବରେ ପ୍ରସିଦ୍ଧ ହେଲା ଏବଂ ସୂର୍ଯ୍ୟବଂଶୀ ରାଜା ଭଗୀରଥ ଏଠାକୁ ଗଙ୍ଗାକୁ ଆଣି ସୂର୍ଯ୍ୟକନ୍ୟା ଯମୁନାଙ୍କ ସହିତ ମିଳିତ ହୋଇଥିଲେ ଏବଂ ବ୍ରହ୍ମା ସହ ସମସ୍ତ ଦେବତା ଏଠାରେ ନିବାସ କରନ୍ତି। ତେଣୁ ଏହା ତୀର୍ଥରାଜ ନାମରେ ପ୍ରସିଦ୍ଧ। ତେଣୁ ତୀର୍ଥରାଜ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୋଇଥାଏ ଏବଂ କାର୍ତ୍ତିକ ମାସରେ ଯିଏ ତୁଳସୀ ସହ ବିଷ୍ଣୁଙ୍କର ପୂଜନ କରନ୍ତି, ସେ ବୈକୁଣ୍ଠ ଧାମ ପ୍ରାପ୍ତ ହୁଅନ୍ତି। ଏଇଭଳି ଭାବରେ ଏ ହେଉଛି କାର୍ତ୍ତିକ ଯେଉଁ ମାହାତ୍ମ୍ୟ, ଯାହାକି ଚତୁର୍ଥ ଅଧ୍ୟାୟର ଇଏ ହେଉଛି ସାରାଂଶ। ଏଥର ଆମେ ବହି ପାଠ କରିବା। ନାରଦ ଉବାଚ, ଆସନ୍ତାକାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗ ରାଶି, ଆସନ୍ତାକାଲି ଏକାଦଶୀ, ଆଶ୍ୱିନ ଶୁକ୍ଳ ମୃଗ ରାଶି। ଯକ୍ଷ ଧନିଷ୍ଠା ପୂର୍ଣ୍ଣ କାଳ, ସର୍ବମଙ୍ଗଳ ଯୋଗେ ଚଳ। ମୀନ ସ୍ୱରୂପ ସିନ୍ଧୁ ନୀରେ ପ୍ରବେଶ ହନ୍ତି ଯେ ଯାହାରେ। ମୁହିଁ ହୋଇବି ମତ୍ସ୍ୟ ରୂପୀ, ନଦୀ ସରିତ ସିନ୍ଧୁ ବ୍ୟାପୀ। ଖୋଜି ମାରିବି ବେଦ ଚୋର, ଥାଅ ସଂଶୟ କରି ଦୂର। ହରି ଆଦେଶ ଶିରେ ଘେନି, ବ୍ରହ୍ମା ଶଙ୍କର ସୁର ମୁନି। ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ଲୁଣ ବାରି। ଏଥୁ ଅନ୍ତେ ଯେ ଶୁଣ ସତୀ, ଏ ଆଦି ଅବତାର କୀର୍ତ୍ତି। କଶ୍ୟପ ନାମେ ତପଚାରୀ, ବିନ୍ଧ୍ୟ ପର୍ବତେ ବାସ କରି। ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ, ରହି ଯେ ଥିଲେ ଚାତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନୀରେ, ସେ ସ୍ଥାନେ ସରସ୍ୱତୀ ନଦୀ, ବିନ୍ଧ୍ୟ ପର୍ବତ ମୂଳୁ ଭେଦି। ଦକ୍ଷିଣ ସାଗର ଗାମିନୀ, ସେ ଜଳେ ପ୍ରାତଃ ସ୍ନାନ ମୁନି। ଅଣ ଉଦୟ ସ୍ନାନ ସାରି, ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି। ଦେବତା ପିତୃ ଆବାହନେ, ସନ୍ତୋଷ କରି ଜଳଦାନେ। ଆଦିତ୍ୟ ଅର୍ଥେ ଅର୍ଘ ତୋଳି, ଘେନିଲେ ଉଦକ ଅଞ୍ଜଳି। ଏହି ସମୟେ ନରହରି କ୍ଷୁଦ୍ର ସଫରି ରୂପ ଧରି। ଋଷିଙ୍କ କରେ ଉତପତ୍ତି, ଦେଖି ସନ୍ତୋଷ ମହାଜ୍ୟୋତି। ମନେ ବିଚାରି ମହାଋଷି, ଏ ମୀନ ମାନ ଭୟେ ଆସି। ଶରଣ ମୋର କର ସ୍ଥଳେ, ଯତ୍ନେ ରଖିବି କମଣ୍ଡଳେ। ଏମନ୍ତ ବିଚାରି ମନରେ, ରଖିଲେ କମଣ୍ଡଳ ନୀରେ। ପୁଣି ପ୍ରବେଶ ଜଳେ ଯାଇ, ସେ ମୀନ କମଣ୍ଡଳେ ଥାଇ। ଡାକଇ ରଖ ତପଶୀଳ, ଏ ଯେ ସଂକୀର୍ଣ୍ଣ କମଣ୍ଡଳ। ଉତ୍ସର୍ଗେ ଦିଶେ ମୋର କାୟେ, ମନେ ଉପୁଜେ ମହାଭୟେ। ସାରସ ଗଣେ ଦେଖି ନେବେ, ତୁ ମୋତେ ରଖ ଭଲ ଠାବେ। ଶୁଣି କଶ୍ୟପ ମହାଋଷି, ସେ ମୀନ କୂପରେ ନିବେଶି। ତହିଁ ପୂରିଲା କଳେବର, ତା ଦେଖି ମରୀଚି କୁମର। ମତ୍ସ୍ୟକୁ ଉଦ୍ଧରି ତୁରିତେ, ସନ୍ନିଧେ ଥିଲା ଯେ ସରିତ। ତହିଁ ପ୍ରବେଶ ନେଇ କଲା, ସେ ମୀନ ସରିତେ ବଢ଼ିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ, ବହୁତ ବିପ୍ର ଠୁଳ କରି। ମୀନକୁ ଧରି ଧର୍ମ ବଳେ, ମିଳିଲା ସରୋବର ଜଳେ। ତହିଁ ନହିଲା ଯହୁଁ ଠାବ, ମୀନ ଡାକଇ ରଖ ଜୀବ। ଶୁଣି ବିସ୍ମୟ ବିପ୍ରଗଣ, ମନେ ସୁମରି ନାରାୟଣ। ମୀନକୁ ସରୋବରୁ ନେଇ, ଗଭୀର ନଦୀ ମାର୍ଗେ ଥୋଇ। ତହିଁ ପୂରିଲା ମୀନ କାୟା, ବିପ୍ର ଜାଣିଲେ ବିଷ୍ଣୁ ମାୟା। ବେଦ ବଚନେ ସ୍ତୁତି ଗାଇ, ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ। ଦେବଙ୍କ ହିତେ ଦୈତ୍ୟାରି, ସାଗରେ ବିଶ୍ୱରୂପ ଧରି। ସୁବର୍ଣ୍ଣମୟ ମତ୍ସ୍ୟ ରୋହି, ରୂପକୁ ପ୍ରତିତୁଲ୍ୟ ନାହିଁ। ରଙ୍ଗଲୋଚନ ଦେହ ଶୋଭା, ଯେସନେ ବାଳ ଅର୍କ ପ୍ରଭା। ରଙ୍ଗ ଅଧର ରଙ୍ଗ ପୃଷ୍ଠ, ମେରୁ ସମାନେ ମହାମୋଟ। ଗିରି ସଦୃଶ ପୁଚ୍ଛମାନ, ଗର୍ଜନେ ଆବୃତ ଗଗନ। ଧରଣୀ ହୋଏ ଟଳମଳ, ସିନ୍ଧୁ ଉଛୁଳି ଲଙ୍ଘେ କୂଳ। ନିଶ୍ୱାସ ପବନ ବତାସେ, ପର୍ବତେ ଉଡ଼ିଲେ ଆକାଶେ। ଗ୍ରହ ନକ୍ଷତ୍ର ମେଘମାଳେ, ରହି ନ ପାରି ଅନ୍ତରାଳେ। ଲୁଚିଲେ ଅତି ଊର୍ଦ୍ଧ୍ୱ ଦେଶେ, ଭୟେ କମ୍ପନ୍ତି ଦଶ ଦିଶେ। ସମୁଦ୍ରେ ପଶି ମହାମୀନ, ଚହଟି କରଇ ଗର୍ଜନ। ଉତ୍ସଙ୍ଗ ଦିଶେ କଳେବର, ତଡ଼ାଗେ ଯେସନେ ମନ୍ଦର। ଜଳଧି ତେସନ କମତେ, ରହିଲା ମତ୍ସ୍ୟ ପୁଚ୍ଛଗତେ। ସିନ୍ଧୁ ହୋଇଲା ଜଳଶୂନ୍ୟ, ସୁଖୀ ଦିଶନ୍ତି ସର୍ବମୀନ। ତାହାଙ୍କ ମଧ୍ୟେ ଶଙ୍ଖାସୁର, ଦେଖି ଆନନ୍ଦ ଚକ୍ରଧର। ତକ୍ଷଣେ ନିଜ ରୂପ ଧରି, ନିଗମ ଚୋର ବନ୍ଦୀ କରି। ମିଳିଲେ ବଦରିକା ବନେ, ଦୈତ୍ୟ କମ୍ପଇ ଭୟ ମନେ, ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରୀ। ପବନ ପୂର୍ଣ୍ଣ କଲେ ଅଙ୍ଗେ, ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ। ମତ୍ସ୍ୟ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ। ତା ଜୀବ ଲଭିଲା ମୁକତି, ରହିଲା ଆଶ୍ରେ କରି ଅସ୍ଥି। ଦେଖି ସନ୍ତୋଷ ବନମାଳୀ ଘେନିଲା ବାମ କରେ ତୋଳି। ମଧୁରେ କଲେ କମ୍ଭୁସ୍ୱର, ଧ୍ୱନି ଶୁଭିଲା ତିନି ପୁର। ଶବଦ ଶୁଣି ସୁରଗଣ ସନ୍ନିଧେ ମିଳିଲେ ତକ୍ଷଣ। ଗୋପ ଯେ ଥିଲେ ବେଦଚାରୀ, ତକ୍ଷଣେ ନିଜ ରୂପ ଧରି। ଶାସ୍ତ୍ର ସହିତେ ଇତିହାସ ମିଳିଲେ ନାରାୟଣ ପାଶ। ଦେଖି ସାନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାକୁ ସମର୍ପିଲେ ତାହା। ବିଧାତା ପାଇ ନିଜ ପଦ ସଂସାରେ ଉଦେ କଲେ ବେଦ। ପୁଣି ବିଷ୍ଣୁଙ୍କୁ ତୋଷ ମନେ ପୂଜିଲେ ବଦରିକା ବନେ। ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ଶିବ ସହିତେ ସୁରଗଣେ ଜଣାଇ ଗୋବିନ୍ଦ ଚରଣେ। ବୋଲନ୍ତି ଶୁଣ ପଦ୍ମମୁଖ, ତୁମ୍ଭ ପ୍ରସାଦେ ଆମ୍ଭ ଦୁଃଖ ଶରୀରୁ ଦୂର ହୋଇଗଲା, ସାଗର ସୁତ ଯହୁଁ ମଲା। ଏ ତୁମ୍ଭ ଦୁର୍ଲଭ କୀରତି, ପ୍ରାଣୀଙ୍କୁ ଦେଇ ସଦଗତି। ଯେବଣ କାଳେ ଭଗବାନ ଆମ୍ଭଙ୍କୁ ହୋଇଲେ ପ୍ରସନ୍ନ। ଆରେକ ଦିନେ ଅବତରି ସାଗରେ ମୀନ ରୂପ ଧରି। ବେଦ ଉଦ୍ଧରି ଦୈତ୍ୟ ନାଶି ଅଶେଷ ଜନମନ ତୋଷି। ଏଡ଼େ ଦୁର୍ଲଭ ଯହୁଁ ଜାତ ଯେଦିନୁ ହେଲା ମହାବ୍ରତ। ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତଚାରୀ। ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ। ବେନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁର ନର। ସଂକଳ୍ପେ ତୁମ୍ଭ ନାମ ଚିନ୍ତି ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଅନ୍ତେ ଲଭିବେ ତୁମ୍ଭ ପୁରୀ ଏମନ୍ତ ଆଜ୍ଞା ଦେବା ହରି। ଶୁଣି ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ଏମନ୍ତ ବୋଲି ତହିଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି। ପବିତ୍ର ଜଳେ ସ୍ନାନ କରି ବେଗେ ପୂଜିଲେ ଦଇତାରି। ବ୍ରହ୍ମା କହିଲେ ଶୁଣ ବ୍ରତେ ସର୍ବଦେବଙ୍କ ସନମତେ। କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ। ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ। ଯେବଣ ଜନ ପ୍ରାତଃ କାଳେ ସ୍ନାନ କରିବ ଯାଇ ଜଳେ। ନିୟମେ ହେବ ବ୍ରତଚାରୀ ହବିଷ୍ୟ ଅନ୍ନ ଭୋଗ କରି। କରିବେ ତୁମ୍ଭ ନାମ ଜପ ଖଣ୍ଡିବେ ଶତ ଜନ୍ମ ପାପ। ପାଇବେ ପରମ ମୁକତି ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ ଶୁଣି ସନ୍ତୋଷ ସୁରଗଣ। ପୁଣି ସେଠାରୁ ବିଜେ କରି ମିଳିଲେ ବାରାଣସୀ ପୁରୀ। ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାଙ୍କୁ ଚାହିଁ ନରହରି। ବୋଲନ୍ତି ଶୁଣ ବେଦବର, ଏ ତିନି କ୍ଷେତ୍ର ପ୍ରିୟ ମୋର। ପ୍ରୟାଗ ବଦରିକା କାଶୀ ଯେବଣ ଜନ ଏଥେ ଆସି। ତୀର୍ଥେ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନେ ମାତ୍ରେ। ତାହାଙ୍କୁ ନ ଦଣ୍ଡିବ ଯମ, ଅନ୍ତେ ସେ ଯିବ ମୋର ଧାମ। ଏମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ। କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ। ସଂସାର ଜନଙ୍କୁ ନିସ୍ତାରି ଯେ ଯାହା ପୁରେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ। ପ୍ରକାଶ ପଦ୍ମମୁଖୁ ଯେଣୁ ପଦ୍ମପୁରାଣ ନାମ ତେଣୁ। ଉତ୍ତରଖଣ୍ଡ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା। ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମେଳେ। ନମଇ ମହାଦେବ ଦାସ ଦୟାସାଗର ପୀତବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମତ୍ସ୍ୟାବତାର ମହିମା କଥନେ ବେଦଚୌର ଶଙ୍ଖାସୁର ବଧ ନାମ ଚତୁର୍ଥ ଅଧ୍ୟାୟ। ଆପଣମାନେ ଶୁଣିଲେ ଯେ କାର୍ତ୍ତିକ ମାହାତ୍ମ୍ୟର ଚତୁର୍ଥ ଅଧ୍ୟାୟର ବର୍ଣ୍ଣନା ସହିତ ତାର ଯେଉଁ ବହି ପଠନ ମଧ୍ୟ ମୁଁ କଲି। ତେଣୁ ଆଶା କରେ ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଚତୁର୍ଥ ଅଧ୍ୟାୟଟିକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି ସେମାନେ ଏହାକୁ ନିଶ୍ଚିତ ଭାବରେ ଶ୍ରବଣ କରିବେ ଏବଂ ଯେଉଁମାନେ ବ୍ରତ କରୁନାହାନ୍ତି ସେମାନେ ମଧ୍ୟ କାର୍ତ୍ତିକ ମାସର ଏଇ ଯେଉଁ ମାହାତ୍ମ୍ୟକୁ ଯଦି ଆପଣମାନେ ଶ୍ରବଣ କରିବେ, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ଅଶେଷ କଲ୍ୟାଣ ସାଧିତ ହେବ।
ତେଣୁ ଆଜି ପାଇଁ ରହୁଛି। ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।